ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ଇଏ ହେଉଛି ଆମର ମଥୁରା ଟୁର୍ର। ମଥୁରା, ବୃନ୍ଦାବନ, ଆଗକୁ ଆଗକୁ ଯୁଆଡ଼େ ଯିବୁ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇବୁ।
ହାଇ କର, ହାଇ କର, ହାଏ ହଜବେଣ୍ଡ ଜି, ହାଏ, ସେ ହାଏ ପାପା। ये କିଏ? ଧନୁ मेरे भाई, ये मेरे ମମ୍ମି।
ଏଇଠି ଫୁଲେଇ ଶାଳୀ ଭେଣେଇ ଦୁଇ ଜଣ ଭିଡ଼ିଓ ବନାଉଥିଲେ। ମୁଁ ଆସି ତାଙ୍କ ମଝିରେ ଟିକେ ପଶିକି ଡିଷ୍ଟର୍ବ କରିଦେଲି। ଦୁଇ ଚାରିଟା ଭିଡ଼ିଓ ବନେଇଦେଲୁ। ଫାଇନାଲି ଆମେ ମଥୁରା ଆସି ପହଞ୍ଚି ଯାଇଥିଲୁ। ଆଉ ଇଏ ମୋ ମମି। ଆଉ ମୁଁ ବ୍ୟାକ୍ କ୍ୟାମେରା କରିକି ସମସ୍ତଙ୍କୁ ଜଣ ଜଣକୁ ଦେଖାଉଛି। ଆଉ ମମି ତାଙ୍କୁ କହୁଛନ୍ତି, ଟିକେ ଚୁଟିଟା ସାଇଜ୍ କରିଦିଅ, ହିରୋ ଭଳିଆ ଦେଖାଯିବ। ଆଉ ସେମିତି ମୋ ସ୍ୱାମୀ ହିରୋ ଆଉ ମୋ ପାଇଁ, କାହା ପାଇଁ ହେଇଥାନ୍ତୁ ନ ହେଇଥାନ୍ତୁ। ଆଉ ଏଇ ରୁମ୍ରେ ଆମେ ଷ୍ଟେ କରିଥିଲୁ, ଏଇଟା ମଥୁରାର। ତାପରେ ବୃନ୍ଦାବନରେ ବି ଆଉ ରୁମ୍ ନେଇଥିଲୁ ଆଉ ଆଗ୍ରାରେ ବି। ଆଉ ବହୁତ ଲଙ୍ଗ୍ ଜର୍ଣ୍ଣି ଥିଲା। ଏଇଠି ମମି ତାଙ୍କୁ ଖୋଇ ଦେଉଛନ୍ତି। ଆମର ଅଲଗା ରୁମ୍, ତାଙ୍କର ମୋର ଗୋଟେ ରୁମ୍ ଥିଲା, ଏପଟରେ ସେମାନେ ଅଲଗା ରୁମ୍ରେ ରହିଥିଲେ। ଆମେ ସବୁ ଏକାଠି ବସି ଲଞ୍ଚ କରୁଥିଲୁ ଆଉ ବହୁତ ହି ଖୁସି ଲାଗୁଥିଲା ସେଇ ସମୟଟା। ଆଉ କ'ଣ ଆଉ କହିବି, ସେଇ ସମୟଟା ମାନେ ଆମେ ଏଇଠି ରହିଲୁ 2 ଦିନ ଏଠି ରହିଲୁ, ପୁଣି 2 ଦିନ ରହିବୁ ମଥୁରାରେ, ପୁଣି ଆଗ୍ରାରେ। ଏମିତି ଆମର ଜର୍ଣ୍ଣିଟା ଚାଲିବ। ଆପଣମାନେ ବାସ୍ ଭିଡ଼ିଓଟାକୁ, ଲଙ୍ଗ୍ ଭିଡ଼ିଓଟାକୁ ଆପଣମାନେ ଏନ୍ଜୟ କରନ୍ତୁ ବାସ୍। କେମିତି ମୁହଁ ହଲଉଛି ମୋ ଭଉଣୀ, ଆଉ ଦେଖ।
ହାଏ ଫ୍ରେଣ୍ଡସ୍, ମୋ ପତିଦେବ ଯାଇଥିଲେ। ଏ ଯୋଉ କଣ ନେଇକି ଆସିଛ?
ଗୁପଚୁପ ନେଇକି ଆସିଛନ୍ତି।
ଗୁପଚୁପ ନେଇକି ଆସିଛ। ଚାଲ ଦେଖା, ଭିଡ଼ିଓ ଦେଖା।
ଚକଡ଼ା ମୁଁ ଶିଖେଇନି।
ତମେ ଶିଖେଇଲ ଗୁପଚୁପ ଚକଡ଼ା? ହଁ ବା, ତମେ ହିଁ ଶିଖେଇଲ।
ମତେ କହୁଛି, ମୁଁ କହିଲି ଓଡ଼ିଶାରେ ଏମିତି।
ଟ୍ରିଟମେଣ୍ଟ ଅଛି ଖାଇବାକୁ। ଏଇଠି ଧନ କଣ ଖାଉଛୁ? ମୁଢି ମିକ୍ସଚର ଆଉ ନମକିନ ଯୋଉଟା ମିକ୍ସଚର, ସେଇଟା ସବୁଥିରେ ଭାଗ ଆର ଥିବ ସବୁଥିରେ।
ଖରାପ ହେଇଯିବ।
ଗୋଲଗପ୍ପା।
ଏଠି ଆମର ଗୋଲଗପ୍ପା ବାହାରିଲା। ଆଉ ଜ୍ୱାଇଁ ପୁଅ କହିଲେ କି ମୁଁ ଟିକେ ମୋ ମମି ବାପାଙ୍କୁ ଖୋଇଦେବି, ମାନେ ତାଙ୍କ ଶାଶୁ ଶ୍ୱଶୁରଙ୍କୁ। ଆଉ ଟିକେ ଖୋଇଦେଲେ ସେଇଟା ବାସ୍। ମୁଁ ବହୁତ ଭାଗ୍ୟଶାଳୀ, କାହିଁକି ନା ମୁଁ ମୋ ସ୍ୱାମୀଙ୍କୁ ପାଇଛି। ଆଉ ତାଙ୍କ ବଡ଼ ପୁଅ ଭଳିଆ ମାନେ ମୋ ସ୍ୱାମୀ କାମ କରନ୍ତି ଆଉ ବହୁତ ହି ଭଲ ପାଆନ୍ତି। ବାସ୍, ଏଇଟା ସବୁ ଝିଅମାନେ ଚାହାନ୍ତି କି ତାଙ୍କ ସ୍ୱାମୀ ତାଙ୍କ, ମୁଁ ଯେମିତି ମୋ ଶାଶୁ ଶ୍ୱଶୁରଙ୍କୁ ବହୁତ ଭଲ ପାଉଛି, ସେମିତି ବି ମୋ ସ୍ୱାମୀ ମୋ ମମି ବାପାଙ୍କୁ ଭଲ ପାଉଛନ୍ତି। ବାସ୍, ସେଇଟା ବହୁତ ବଡ଼ କଥା। ତାପରେ ଆମେ ଲଞ୍ଚ କରି ରେଷ୍ଟ ନେଇ ବାହାରି ଆସିଥିଲୁ ମଥୁରାକୁ। ମଥୁରା ମାନେ ଶ୍ରୀକୃଷ୍ଣଙ୍କର ଜନ୍ମସ୍ଥାନ, ଯେଉଁଠି ମାନେ ମୁଁ ହନିମୁନ୍ ଟୁର୍ରେ ନ ଯାଇକି ଏଇଟା ବେଷ୍ଟ ପ୍ଲେସ୍ ଭାବିଥିଲି କି ନାଇଁ, ମୁଁ ଯିବି ଯଦି ମଥୁରା ଯିବି, ଭଗବାନଙ୍କ ଆଶୀର୍ବାଦ ପ୍ରଥମେ, ତାପରେ ଯେଉଁ କଥା। ଆଉ ମୁଁ ଭଗବାନଙ୍କ ଆଶୀର୍ବାଦ ବି ପାଇଗଲି, ସବୁଠୁ ଖୁସି ହେଲି ମୁଁ। ଆପଣମାନେ ଭିଡ଼ିଓ ଟିକେ ଲାଷ୍ଟ ଯାଏଁ ଦେଖନ୍ତୁ। ତାପରେ ଆମେ ଟୀକା ଲଗାଇବାକୁ ଆସିଥିଲୁ। ଆଉ ମାନେ ସେମାନେ ଖୁସିରେ ଟୀକା ଲଗାନ୍ତି, ସେମାନଙ୍କୁ ଆମେ ଖୁସିରେ ଯାହା ବି ଦେଉ, କିନ୍ତୁ ଟୀକା ଲଗାଇଲା ବେଳେ ବି ସେମାନେ ଏମିତି ବିଜନେସ୍ କରିସାରିଲେଣି ସେଠି, ସବୁଆଡ଼େ ତ ହେଇଗଲାଣି ଆଉ।
ବାପା ଟିକେ ଆସ, ବାପା ଟିକେ ଆସ। ହଁ, ବଢ଼ିଆ ଆସୁଛି। ଜଇଁ ବାବୁ, ଜଇଁ ବାବୁ, ନମସ୍କାର କର ସବୁ। ହାତ ଯୋଡ଼, ହାତ ଯୋଡ଼ ସବୁ। ଭିଡ଼ିଓ ବନଉଛୁ, ହାତ ଯୋଡ଼। ମନ୍ତ୍ର ଏଉଠି ଦେଖା, ଏଉଠି ଦେଖା, ଏଉଠି ଦେଖା, ଦେଖାଯିବ। ସେପଟୁ ଘୁରେ, ସେପଟୁ ଘୋଡ଼ା। ବାପା ଖାଲି କଲ କଲ
ମୁଁ ଏଠି ରିଅଲ୍ ଭଏସ୍ଟା ମ୍ୟୁଟ୍ କରିକି ମୋ ଭଏସ୍ଟା ଦେଉଛି, କାହିଁକି ନା ମାନେ ଆପଣମାନଙ୍କୁ କେବଳ ଗାଡ଼ିର ପେଁ ପାଁ ଛଡ଼ା ଆଉ କିଛି ବି ଶୁଣାଯିବନି। ଆଉ ଏଇଠି ଆମେ ଆସିଗଲୁ। ସିଏ ଯେଉଁ ଆଉ ଗୋଟେ ମୋ ଭାଗ୍ୟ, କାହିଁକି ନା ମୁଁ ଯୁଆଡ଼େ ଯାଏ ମୋ ସ୍ୱାମୀ ମୋ ହାତ ଛାଡ଼ନ୍ତିନି। ଏଇଟା ମୋ ଭାଗ୍ୟ। ଆଉ ମୁଁ ଜାଣିନି କିଏ କିଏ କ'ଣ କହୁଛି କୁହନ୍ତୁ, କିନ୍ତୁ ମୁଁ ଯେଉଁ ଲାଇଫ୍ ପାର୍ଟନର୍ ମୁଁ ପାଇଛି ସବୁଠୁ ବେଷ୍ଟ। ଆଉ ଏଇଠି ଆମେ ତିନି ଚାରିଟା ଖଣ୍ଡ ଟ୍ରାଞ୍ଜିସନ୍ ଭିଡ଼ିଓ ବନେଇଥିଲୁ। ଟ୍ରାଞ୍ଜିସନ୍ ଭିଡ଼ିଓର କୋରିଓଗ୍ରାଫର ମୁଁ ଥିଲି। ଆଉ ଆପଣମାନେ ବାସ୍ ଭିଡ଼ିଓଟାକୁ ଲାଷ୍ଟ ଯାଏଁ ଦେଖନ୍ତୁ, ବହୁତ ଖୁସି ଲାଗିବ। ଆଉ ମୁଁ ମଝିରେ ମଝିରେ ଭଏସ୍ଟାକୁ ମ୍ୟୁଟ୍ କରୁଛି ଆଉ ମୋ ରିଅଲ୍ ଭଏସ୍ ଛାଡ଼ୁଛି। ବହୁତ ହି ନଏଜ୍ ଆପଣମାନେ ଶୁଣିପାରୁଥିବେ ପୂର୍ବ ଭିଡ଼ିଓରେ। ବାସ୍, ଏଇଠି ଦେଖି ଚାଲନ୍ତୁ ଭିଡ଼ିଓଟା।
ଲାଲି, ତୋ ପାଇଁ କଣ ଆଣିଲା ଜିଜୁ? ସ୍ପ୍ରାଇଟ୍। ମୋର ଦେଖିଲେ କଣ ଆଣିଲା?
ଆମେ ବୁଲାବୁଲି ସାରି ପଳେଇ ଆସିଲୁ ରୁମ୍କୁ।
ଆମର ଚାରି ପ୍ରକାର ତରକାରୀ ଆସିଗଲା। ଇଏ ହଉଛି କଣ? ଆଳୁ ତରକାରୀ, କୋବି ଆଳୁ।
ଆଉ ଇଏ ହଉଛି ହଁ, ଆଳୁ।
ଇଏ ହଉଛି ଖାଲି ଆଳୁ।
ଖାଲି ଆଳୁ, ଆଳୁ ମଟର ଥିବ, ଆଳୁ ଛୋଲେ।
ଓ, ଆଳୁ ଛୋଲେ। ଇଏ ପନିର, ଆଳୁ ପନିର। ଆଉ ଇଏ ଡାଲ ଫ୍ରାଏ।
ହଁ, ଏଇଟା ହଉଛି ଡାଲ ଫ୍ରାଏ।
ଆଉ ଇଏ ଭାତ, ଆଉ ଇଏ ରୁଟି। ଆଉ ଏତିକିକୁ କେତେ ଟଙ୍କା ଲୋ ମା!
ତମେ କେତେ ଜଣ ଖାଇଲ?
5000 ଖଣ୍ଡ ହେଲା।
ଏତେ ଟଙ୍କାର, କେତେ ଟଙ୍କାର ଖାଇବା, ଆମେ କେତେ ଜଣ
ଡାଲି ହାତ ଧୋଇଛ?
ମାତାଶ୍ରୀ ବାଢିବେ।
ହାତ ଧୋଇକି ଆସି ଆଗେ ବାପାଙ୍କୁ ଦିଅ, ବାପାଙ୍କୁ ରୁଟି।
ବାପାକୁ ଆଉ ଜିଜୁ ଦେଇଦେ।
ନାଇଁ, ଜିଜୁ ଖାଇବ ତ।
ନା, ତମେ
ମୁଁ ପ୍ୟାଣ୍ଟ ସାର୍ଟ ଚେଞ୍ଜ କଲେ ଯାଇ ଖାଇବି।